କୋରାପୁଟ ଜିଲ୍ଲା ଜୟପୁରରେ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ମିଳିତ ସଂଘ ପକ୍ଷରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସଡ଼କର ମୁଖ୍ୟ ଟ୍ରାଫିକ୍ ଛକ ଓ ପାରାବେଡ଼ା ଛକ ନିକଟରେ ଭାରତ ବନ୍ଦ ଡାକରା ଆନ୍ଦୋଳନ କରିବା ସହିତ ଚକ ଅଖ ବନ୍ଦ ରହିଛି। ଚଳିତ ଅଗଷ୍ଟ ମାସ 1 ତାରିଖରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଅନୁସୂଚିତ ଜନଜାତି ଅନୁସୂଚିତ ଜାତିଙ୍କ ସଂରକ୍ଷଣ ସମ୍ବନ୍ଧିତ ଯେଉଁ ରାୟ ପ୍ରଦାନ କରିଛନ୍ତି, ତାହା ଅନୁସୂଚିତ ଜନଜାତି ଅନୁସୂଚିତ ଜାତିଙ୍କ ପ୍ରତି କୁଠାରଘାତ ଓ ପରସ୍ପର ମଧ୍ୟରେ ବିଭେଦ ସୃଷ୍ଟିକାରୀ ଅଟେ। ଏହା ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଅଟେ ବୋଲି ଏସ୍ସି ଏସ୍ଟି ସମ୍ପ୍ରଦାୟର ଲୋକ ତଥା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶ୍ରମିକ, ଜନସାଧାରଣ, ଜୟପୁର ସହରର ସମସ୍ତ ଲୋକଙ୍କ ସମେତ ଗାଦବା ସମାଜର ସଭାପତି ଜିତେନ୍ଦ୍ର ନାୟକ, ମହାଦଳିତ ପରିଷଦ ଉପସଭାପତି ମନସ୍ୱିନୀ ଟାକ୍ରି, ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟ ସମ୍ପାଦକ ସଦା ନାୟକ, ପରଜା ସମାଜ ସଭାପତି ବାସୁ ନାୟକ, ସୌରା ସମାଜ ସଭାପତି ଦୁର୍ଯ୍ୟ ସୌରା ସମେତ ସ୍ଥାନୀୟ ଲୋକେ ଉପସ୍ଥିତ ରହି ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି।
ଆଜି ଆପଣମାନେ ଏଇ ଷ୍ଟ୍ରାଇକ୍ କରିବାର କାରଣ ହେଉଛି, ଆପଣମାନେ ଜାଣିଥିବେ, ଅଗଷ୍ଟ 1 ତାରିଖରେ ଯେଉଁ ସୁପ୍ରିମକୋର୍ଟ ଗୋଟେ 7 ଜଣିଆ ମେମ୍ବର ବସିକିରି ଗୋଟେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ସମ୍ବିଧାନ ବିରୁଦ୍ଧରେ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି କି ଆମର ମହାମହିମ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ନିଆଯାଇଛି, ଯେଉଁ ନିଷ୍ପତ୍ତି କି ପାର୍ଲାମେଣ୍ଟରେ ପାସ୍ କରାଯାଇନି, ସେ ପ୍ରକାର ନିଷ୍ପତ୍ତି କରାଯାଇଛି। ଆଜି ସମ୍ବିଧାନକୁ ଷଡ଼ଯନ୍ତ୍ର କରିକି ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଏସସି ଏସଟି ଆମର ଯେଉଁଟା କ୍ରିମିନାଲ, ଯେଉଁଟା କି ଏବେ ମାନେ ବର୍ଗୀକରଣ କରାଯାଇଛି, ଏସସି ଏସଟି ତ ଏସସି ଏସଟି, ତା ଉପରେ ପୁଣି ବର୍ଗୀକରଣ କ'ଣ? ଯଦି ବର୍ଗୀକରଣ କରୁଛନ୍ତି, ତାହେଲେ ପ୍ରଥମେ ଜାତି ପ୍ରଥାକୁ ବନ୍ଦ କରନ୍ତୁ। ଜାତି ପ୍ରଥାକୁ ବନ୍ଦ କଲେ ଅଟୋମେଟିକ ଆମର ରିଜର୍ଭେସନ ବନ୍ଦ ହେଇଯିବ। ଯଦି ସମସ୍ତଙ୍କର ସମାନ ଏକତାର ଯଦି ବଞ୍ଚିବାର ଅଧିକାର ଅଛି, ତାହେଲେ ମାନେ
ଆପଣଙ୍କ ପରିଚୟଟା ସାର୍?
ସୁଶାନ୍ତ କୁମାର ପଣ୍ଡା, ଜୟପୁର।
ସାର୍, ଆଜି ଯେଉଁ ଅନୁସୂଚିତ ଜାତି
ଦେଖନ୍ତୁ, ରାଜନୀତି ପାଇଁ ଏଇ ଜାତିଭିତ୍ତିକ ଏଇସବୁ ଗୁଡ଼ାକ କରାହେଇଛି। ଏଇଟା ଆମ୍ବେଦକର ସାର୍ 10 ବର୍ଷ ପାଇଁ କରିଥିଲେ, କିନ୍ତୁ ସେଇଟା ପ୍ରତ୍ୟେକ କ୍ଷେତ୍ରରେ ଲାଗୁ କରିଦେଇଛନ୍ତି। ଗରିବ ପ୍ରତ୍ୟେକ ଶ୍ରେଣୀରେ ଅଛନ୍ତି, ପ୍ରତ୍ୟେକ ଜାତିରେ ଅଛନ୍ତି। ଜାତିଭିତ୍ତିକ ରିଜର୍ଭେସନ୍ ନ କରିକିରି ଗରିବଙ୍କୁ ଦେଖିକିରି ସଂରକ୍ଷଣ କରିବା ଆବଶ୍ୟକ। ଆଉ କ'ଣ କହିବି, ଏଇ ଭିତରେ ସରକାର ଯାହା ନିର୍ଣ୍ଣୟ ନେବେ। ଆଉ ହଁ, ନିଶ୍ଚୟ। ଏବେ ଆଜି ବହୁତ ମାନେ ଦେଖିବାକୁ ଗଲେ ବହୁତ ଜଣଙ୍କର ଏକ୍ଜାମ୍ ମଧ୍ୟ ଅଛି, ଯେଉଁମାନେ କି ଯିବା ଆସିବାରେ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆନ୍ଦୋଳନ ତ କରୁଛନ୍ତି, କିନ୍ତୁ ଆନ୍ଦୋଳନ ଯେଉଁ କରାହେଉଛି
ଆଜି ଯେଉଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ ଏସସି ଏସଟି ସମାଜ, ଭାରତର ସମସ୍ତ ଆଦିବାସୀ ମୂଳ ନିବାସୀମାନେ ଏହାକୁ ବିରୋଧ କରୁଛନ୍ତି। ଏହା ଯଦି ସୁପ୍ରିମକୋର୍ଟ ତା'ର ନିଷ୍ପତ୍ତିକୁ ଯଦି ପ୍ରତ୍ୟାହାର ନ ନେବ, ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ତା'ର ପାଇଁ ଆମେ ସମ୍ପୂର୍ଣ୍ଣ ଏ ପାଇଁ ସରକାର ଦାୟୀ ରହିବ। ଧନ୍ୟବାଦ, ନମସ୍କାର।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।